ହ୍ୟାଲୋ ଫ୍ରେଣ୍ଡସ୍, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଶ୍ରଦ୍ଧା ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବି ଓଡ଼ିଶାର ପ୍ରାଇମେରୀ ଟିଚର ଜବ୍ ଉପରେ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଶେଷରେ ସେୟାର କରିବେ। ଦେଖନ୍ତୁ, ଲାଷ୍ଟ ଟାଇମ୍ 2017ରେ ଓଡ଼ିଶାରେ ଶିକ୍ଷା ସହାୟକ ପାଇଁ ଟୋଟାଲ୍ 14,087ଟି ପୋଷ୍ଟ ବାହାରିଥିଲା, ଯାହାକି ଓପେପା ରିଲିଜ୍ କରିଥିଲା, ଯେଉଁଥିରେ ଏଜ୍ ଲିମିଟ୍ 18ରୁ 32 ଯାଏଁ ରହିଥିଲା। ଦେଖନ୍ତୁ ବନ୍ଧୁଗଣ, 2017ରୁ ଆଜି 2021 ହେଲାଣି, ଟୋଟାଲ୍ 4 ବର୍ଷ ହେଲାଣି, ନେକ୍ସଟ ଜବ୍ ଆଉ ବାହାରିନି। ଏ କରୋନା ସମୟରେ ଏ ବର୍ଷ ବାହାରିବାର କୌଣସି ଚାନ୍ସ ମଧ୍ୟ ନାହିଁ। ତେଣୁ ବେଟର୍ ହେବ, ଯେଉଁମାନେ ପ୍ରାଇମେରୀ ଟିଚର୍ ଆସ୍ପିରାଣ୍ଟସ୍ ଅଛନ୍ତି, ସେମାନେ କେଭିଏସ୍ ପାଇଁ ଏବେଠୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ, କାରଣ କେଭିଏସ୍ର ନୋଟିଫିକେସନ୍ 2021 ଡିସେମ୍ବର ସୁଦ୍ଧା ଆସିଯିବ। ଲାଷ୍ଟ ଟାଇମ୍ 2018ରେ ରିକ୍ରୁଟମେଣ୍ଟ ରହିଥିଲା। ଏହାଛଡ଼ା ଏହାର ସାଲାରୀ ଷ୍ଟ୍ରକ୍ଚର୍ ମଧ୍ୟ ବହୁତ ଭଲ ଅଛି। ପ୍ରାଇମେରୀ ଟିଚର୍ ପାଇଁ 35,400 ରହିଛି। ଆର୍ଟିଆଇର ରିପୋର୍ଟ ଅନୁଯାୟୀ କେଭିଏସ୍ରେ ପ୍ରାଇମେରୀ ଟିଚର୍ ପାଇଁ 3324ଟି ପୋଷ୍ଟ ଭ୍ୟାକେଣ୍ଟ ଅଛି। ଏଥିପାଇଁ ମୁଁ ଆଜି ଆପଣମାନଙ୍କୁ କେଭିଏସ୍ ପାଇଁ କିଛି ଇନଫର୍ମେସନ୍ ଦେବାକୁ ଯାଉଛି, ଧ୍ୟାନର ସହିତ ଶୁଣନ୍ତୁ। ଏହାର ଏକ୍ଜାମଟି ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ଼୍ ରହିବ। ଫାଷ୍ଟ ରିଟନ୍ ଟେଷ୍ଟ, ତାପରେ ଇଣ୍ଟରଭ୍ୟୁ। ତେଣୁ ଶୁଣି ରଖନ୍ତୁ ଏହାର ଏଲିଜିବିଲିଟି କ୍ରାଇଟେରିଆ। ଏଜୁକେସନାଲ୍ ଏଲିଜିବିଲିଟି ପାଇଁ +2ରେ 50% ମାର୍କ ଏବଂ 2 ଇୟର୍ DElEd course ଥିବା ଦରକାର, କିମ୍ବା +2ରେ 50% ମାର୍କ ଏବଂ 4 ଇୟର୍ BELED course ଥିବା ଦରକାର, କିମ୍ବା ଗ୍ରାଜୁଏସନ୍ 50% ମାର୍କ ଏବଂ ବିଇଡ଼ି ଥିବା ଦରକାର। ଏବଂ ମନେ ରଖନ୍ତୁ, କମ୍ପଲସରି ସିଟିଇଟି ପାସ୍ କରିଥିବା ଦରକାର। ଏବେ ଚାଲନ୍ତୁ ଜାଣି ରଖିବା ଏକ୍ଜାମ୍ ପ୍ୟାଟର୍ନ ବିଷୟରେ। ଏହାର ଦୁଇଟି ପେପର ରହିଛି, ଟୋଟାଲ୍ 150 ମାର୍କ, 2.5 ଘଣ୍ଟାର ଏକ୍ଜାମ୍ ହେବ। ପେପର 1 ଇଂଲିଶ ଏବଂ ହିନ୍ଦୀ ସବଜେକ୍ଟକୁ କଭର କରିବ। ଇଂଲିଶ ପାଇଁ 10 ମାର୍କ, ହିନ୍ଦୀ ପାଇଁ 10 mark। Paper 2 current affairs 10 mark, reasoning ଓ ନ୍ୟୁମେରିକାଲ ଆବିଲିଟି 10 ମାର୍କ, କମ୍ପ୍ୟୁଟର ଲିଟରାସି 10 ମାର୍କ, ଟିଚିଂ ମେଥୋଡୋଲୋଜି 20 ମାର୍କ ଏବଂ ଯେଉଁ ସବଜେକ୍ଟ କନସର୍ନ ଥିବେ, ସବଜେକ୍ଟ କନସର୍ନ 80 ମାର୍କ, ଟୋଟାଲ୍ 150 ମାର୍କ। ଆଉ ଗୋଟେ କଥା ମନେ ରଖନ୍ତୁ, ଏଥିପାଇଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 30 ବର୍ଷ ରହିଛି। ବିଶ୍ୱାସ ଅଛି ଆପଣଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ। ଧନ୍ୟବାଦ।